ଆସନ୍ତା 26 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା, ଆଉ ଏ ପବିତ୍ର ଦିନରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ଏଥିପାଇଁ ରଥ ଖଳା ଏବେ ଚଳଚଞ୍ଚଳ ହେବାକୁ ଲାଗିଲାଣି ଏବଂ ନୟାଗଡ଼ ବନଖଣ୍ଡରୁ ପ୍ରାୟତଃ ଆଜି ମଧ୍ୟ ଷଷ୍ଠ ପର୍ଯ୍ୟାୟରେ ଦୁଇ ଟ୍ରିପ୍ରେ କାଠ ଆସି ପହଞ୍ଚିଛି। ପାଖାପାଖି 49 ଖଣ୍ଡ କହିପାରିବା ଧଉରା ଅସନ ଆସି ପହଞ୍ଚିଛି ଏବଂ ମୋଟାମୋଟି କ'ଣ କ'ଣ କାଠ ଆସି ପହଞ୍ଚିଛି, ମୋ ପାଖରେ ପହଞ୍ଚନ୍ତି ରବି ଭୋଇ, ଯିଏକି ଭୋଇ ସର୍ଦ୍ଦାର ପହଞ୍ଚିଲେ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଉ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ବର୍ତ୍ତମାନ ଯେଉଁ କହିପାରିବା ଗୋଟେ ଭାରତର ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ କରୋନା ପାଇଁ ଲକଡାଉନ୍ କରାଯାଇଛି, ସେଇ ଭିତରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ମଧ୍ୟ କରାଯାଉଛି ଏବଂ ଆଜି ମଧ୍ୟ ଦୁଇଟି ଟ୍ରିପ୍ରେ 49 ଖଣ୍ଡ କାଠ ଆସି ପହଞ୍ଚିଛି। ଏବଂ କ'ଣ କ'ଣ କାଠ ଆସି ପହଞ୍ଚିଛି?
ଜୟ ଜଗନ୍ନାଥ। ଇଏ ହେଲା ଆମର ଷଷ୍ଠ ପର୍ଯ୍ୟାୟ କାଠ। ଏ ଷଷ୍ଠ ପର୍ଯ୍ୟାୟ କାଠରେ ବର୍ତ୍ତମାନ 20 ଫୁଟିଆ ଏବଂ 12 ଫୁଟିଆ କାଠ ଆସିଅଛି। ଇଏ 49 ପିସ୍ କାଠ ଆସିଛି ଏବଂ ପଞ୍ଚମ ପର୍ଯ୍ୟାୟ ଯାଏଁକେ ଆମର କାଠ 175 ପିସ୍ ଆଗୁଆ ଆସିଥିଲା ପଞ୍ଚମ ପର୍ଯ୍ୟାୟ ଯାଏଁକେ ଏବଂ ଫାଶୀ କାଠ ବି ମା ମହାଖଳାରେ ପଡ଼ିଚାଲିଛି।
ଏବଂ ବିଶେଷ ଭାବେ ଆପଣମାନେ କେତେ ଆଗ୍ରହ, ଯେହେତୁ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆଉ ଅଳ୍ପ ଦିନ ରହିଲା, ଅକ୍ଷୟ ତୃତୀୟା, ତ ଆପଣ କେତେ ଆଗ୍ରହ ଆପଣମାନଙ୍କର?
ଆମମାନଙ୍କ ମନରେ ବହୁତ ଖୁସି ଏବଂ ଆନନ୍ଦ ଅଛି। ମହାପ୍ରଭୁଙ୍କର ରଥ ନିର୍ମାଣ ଆମର 26 ତାରିଖ, ଯେଉଁଟାକି ଅକ୍ଷୟ ତୃତୀୟା ପଡ଼ିଅଛି। ତା ପୂର୍ବରୁ ବି ନାହା କାମ ବି ନାହା ପାଣିରେ ଉଠି ଚାଲିଛି, ଯେଉଁଟାକି ଚାପ ଚନ୍ଦନ ଯାତ୍ରା ପାଇଁକା। ଏସବୁ ପର୍ଯ୍ୟାୟ କାର୍ଯ୍ୟ ଏଇନେ ବି ଚାଲି ରହିଛି, କାହିଁକିନା ମହାପ୍ରଭୁଙ୍କର ଏଇ ଯେଉଁ ଦିନକୁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ, ମହାପ୍ରଭୁଙ୍କର କେଉଁ ଦିନ ରଥ ନିର୍ମାଣ ହେବେ, ମହାପ୍ରଭୁ ବଡ଼ ଦାଣ୍ଡରେ ବସି ରଥରେ ଗଡ଼ିକି ଯିବେ।
ଏବଂ ଦେଶର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ, ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ସମସ୍ତ ନୀତିକାନ୍ତି କରାଯାଉଛି। ରଥ ନିର୍ମାଣ କରାଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ସବୁଜ ସଂକେତ ମିଳିସାରିଛି। ଏବଂ ଆପଣ ସେହି ସମୟରେ କେମିତି କହିବେ, କେମିତି ଯେଉଁ ସାମାଜିକ ଦୂରତାକୁ ଯେଉଁ ଯାହା ଗାଇଡ଼ଲାଇନ୍ ଆସେ ତାକୁ କିଭଳି ଭାବରେ ମାନିବେ ଆପଣମାନେ?
ଆମର ଗାଇଡ଼ଲାଇନ୍ ଅନୁସାରେ ଆମେ ଡିଷ୍ଟାନ୍ସ ମେଣ୍ଟେନରେ ସବୁ ଆମେମାନେ କାର୍ଯ୍ୟ କରିବୁ। ଛାମୁଣ୍ଡିଆ ବଡ଼ ହେବ ବୋଲି ଏବେ ଆମକୁ ଏବେଠାରୁ ନିର୍ଦ୍ଦେଶ ଅଛି। ଆଉ ଛାମୁଣ୍ଡିଆ ଯେତେବେଳେ ହେବ, ବଡ଼ କରି ଛାମୁଣ୍ଡିଆ କରାଯିବ। ଏବଂ ଯେମିତିକା କି ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ, ଯେମିତି ତାଙ୍କ କାର୍ଯ୍ୟ ସିଏ ମହାପ୍ରଭୁ ହିଁ ସମ୍ପାଦନ କରିବେ। ୟା ଦେହରେ ଯେଉଁ କରୁଣା ବିପତ୍ତି ପୃଥିବୀକି ଆସିଛି, ଏସବୁ ମୁକ୍ତି ମହାପ୍ରଭୁ ହିଁ କରିବେ। ଏସବୁ କାର୍ଯ୍ୟ ସୁରୁଖୁରୁରେ ମହାପ୍ରଭୁ କରିବେ, ଆମର ଆଶା ଏବଂ ବିଶ୍ୱାସ।
ନିହାତି ପାଖେ ଯାହାକି ଆମେ ରବି ଭୋଇଙ୍କ ସହିତ ଆଲୋଚନା କରୁଥିଲେ, ବିଶେଷ ଭାବେ ଆଜି ଷଷ୍ଠ ପର୍ଯ୍ୟାୟର 49 ଖଣ୍ଡ କାଠ ପହଞ୍ଚିଛି ଏବଂ ଗତ ଯାହା ପଞ୍ଚମ ପର୍ଯ୍ୟାୟରେ 175 ଖଣ୍ଡ କାଠ ପହଞ୍ଚିଥିଲା, ଆଜି ଆଉ 49 ଖଣ୍ଡ କାଠ ପହଞ୍ଚିଛି ଏବଂ ଯାହା ଅବଶିଷ୍ଟାଂଶ କାଠ ମଧ୍ୟ ଆସି ପହଞ୍ଚିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସବୁଜ ସଂକେତ ମିଳୁଛି, ମହାପ୍ରଭୁଙ୍କ ଚଳିତ ବର୍ଷର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଯାହା ସୂଚନା ମିଳୁଛି ଏବଂ ରବି ଭୋଇ ଯାହା ସୂଚନା ଦେଉଥିଲେ ଆମକୁ। ଏବଂ ଅନ୍ୟପଟେ କହିପାରିବ ସମସ୍ତେ ମଧ୍ୟ ଆଗ୍ରହର ସହ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କର ରଥଯାତ୍ରା ହେବ ତ, ଏଭଳି ଭାବରେ ଅନେକ ପ୍ରଶ୍ନ ଆସୁଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହୁଛି ଯେ ଯେଭଳି ଭାବରେ ଯାହା କହିପାରିବ ଗୋଟେ ନୀତିକାନ୍ତି କରାଯିବ ସମସ୍ତ, ଯଦି ସେଇ ସୁଦ୍ଧା ଯଦି ଲକଡାଉନ୍ ଉଠି ଯାଇଥାଏ ଏବଂ କରୋନା ଯେଉଁ ମହାମାରୀ ଦୂରେଇ ଯାଇଥାଏ, ହୁଏତ ମହାପ୍ରଭୁଙ୍କର ଯେଭଳି ଭାବରେ ପ୍ରତ୍ୟେକ ବର୍ଷ ରଥଯାତ୍ରା ହୁଏ, ଚଳିତ ବର୍ଷ ମଧ୍ୟ ହେବ। ଯଦି କରୋନାର ପ୍ରାଦୁର୍ଭାବ ବଢ଼ି ରହେ, ତାହେଲେ ହୁଏତ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯିବ ଏବଂ ନୀତିକାନ୍ତିରେ କୌଣସି ବ୍ୟାଘାତ ହେବ ନାହିଁ ବୋଲି ଯାହା ଆମ ପାଖରେ ସୂଚନା ମିଳୁଛି।
ଆଜି ବର୍ତ୍ତମାନ ଷଷ୍ଠ ପର୍ଯ୍ୟାୟରେ 49 ଖଣ୍ଡ କାଠ ଆମର ଆସି ପହଞ୍ଚି। ସେଥିରେ 12 ଫୁଟିଆ ଆସନ 6, 12 ଫୁଟିଆ ଧଉରା 4, 20 ଫୁଟିଆ ଆସନ 26 ଏବଂ 20 ଫୁଟିଆ ଧଉରା 12, ଶିମିଳି ହେଉଛି ଗୋଟେ। ଏମିତି ଟୋଟାଲି 49 ଖଣ୍ଡ କାଠ ଆସି ରଥ ଖଣ୍ଡାଳରେ ପହଞ୍ଚିଲା। ପୂର୍ବରୁ 175 ଆସିଥିଲା। ଏମିତି ଟୋଟାଲ ହେଲା ଆମ ପାଖରେ 224 ଖଣ୍ଡ କାଠ ଆଜି ସୁଦ୍ଧା ରଥ ଖଳାରେ ଆସି ପହଞ୍ଚିଥିଲା। ଗତ ବର୍ଷ ଆମର 675 ଖଣ୍ଡ କାଠ, 72 ଖଣ୍ଡ କାଠ ଆସିବା ପାଇଁ ଆମକୁ ରିକ୍ୱାରମେଣ୍ଟ ଆମେ ଦେଇଥିଲୁ ନୟାଗଡ଼ ବନଖଣ୍ଡକୁ। ସେଥିମଧ୍ୟରୁ 224 ଖଣ୍ଡ କାଠ ଆଜି ସୁଦ୍ଧା ଆସିସାରିଲାଣି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିଯିବ ଏବଂ ରଥଯାତ୍ରା ପାଇଁ ଆମର ସମସ୍ତ ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆସନ୍ତା ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କରାଯିବ ବୋଲି ଆଶା କରାଯାଉଛି।